ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଜିତେନ୍ଦ୍ର କୁମାର ନାୟକ। ମୁଖ୍ୟ ସମ୍ବାଦ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କହିଲେ ପ୍ରଧାନମନ୍ତ୍ରୀ। ଆହତଙ୍କୁ ହସ୍ପିଟାଲରେ ଭେଟି କଲେ ଆଶୁ ଆରୋଗ୍ୟ କାମନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବୋତ୍ସୱାନା ରାଷ୍ଟ୍ରପତିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ଦେଶରେ 485 କୋଟି ଟଙ୍କା ପୁଞ୍ଜି ନିବେଶରେ ଚାରୋଟି ହାଇଡ୍ରୋଜେନ୍ ଭ୍ୟାଲି ବିକାଶ କରାଯାଉଛି, କହିଲେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ। ଏବଂ ନୂଆଦିଲ୍ଲୀର ଆକାଶବାଣୀ ଭବନରେ ଆଜି ପାଳନ କରାଯାଇଛି ଲୋକସେବା ପ୍ରସାରଣ ଦିବସ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଆହତ ବ୍ୟକ୍ତିଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଶ୍ରୀ ମୋଦି ଆହତମାନଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଦୁଇଦିନିଆ ଭୁଟାନ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଅବତରଣ କରିବା ପରେ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ। ଡାକ୍ତର ଓ ହସ୍ପିଟାଲର ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ସବିଶେଷ ସୂଚନା ଦେଇଥିଲେ। ଦୁଇଦିନିଆ ଭୁଟାନ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭୁଟାନ ରାଜା ଜିଗ୍ମେ ଖେସର ନାମଗେନ୍ ୱାଙ୍ଗଚୁଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଦୁଇଦିନିଆ ଭୁଟାନ ଗସ୍ତ କରିଥିଲେ। ଥିମ୍ପୁଠାରେ ପ୍ରଧାନମନ୍ତ୍ରୀ ମୋଦି ଭୁଟାନର ଚତୁର୍ଥ ରାଜା ଜିଗ୍ମେ ସିଙ୍ଗେ ୱାଙ୍ଗଚୁଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ପାରସ୍ପରିକ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗଗୁଡ଼ିକ ଉପରେ କଥାବାର୍ତ୍ତା କରିଛନ୍ତି। ଥିମ୍ପୁଠାରେ ଚାଲିଥିବା ବିଶ୍ୱଶାନ୍ତି ପ୍ରାର୍ଥନା ମହୋତ୍ସବର ଅଂଶସ୍ୱରୂପ ଚାଙ୍ଗଲି ମିଥାଙ୍ଗ ଷ୍ଟାଡିୟମରେ କାଳଚକ୍ର ଦୀକ୍ଷା ମହାସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗୋବରନରେ ବୋତ୍ସୱାନାର ରାଷ୍ଟ୍ରପତି ଡୁମା ବୋକେଙ୍କ ସହ ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଉଭୟ ନେତା ବାଣିଜ୍ୟ ଓ ନିବେଶ, କୃଷି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଖଣି, ଦକ୍ଷତା ଏବଂ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାରେ ସହଯୋଗ ବିସ୍ତାର କରିବାକୁ ସହମତ ହୋଇଛନ୍ତି। ସ୍ୱାସ୍ଥ୍ୟସେବା ଏବଂ ଔଷଧ ଶିଳ୍ପ କ୍ଷେତ୍ରରେ ସହଯୋଗ ପାଇଁ ଉଭୟ ପକ୍ଷ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବୋତ୍ସୱାନାକୁ ଏଆର୍ଭି ଔଷଧ ପଠାଇବା ପାଇଁ ଭାରତର ନିଷ୍ପତ୍ତି ବିଷୟ ଘୋଷଣା କରିଛନ୍ତି। ଏଚ୍ଆଇଭି ସଂକ୍ରମଣର ଚିକିତ୍ସା ପାଇଁ ଆଣ୍ଟି ରେଟ୍ରୋଭାଇରାଲ ଔଷଧ ବ୍ୟବହୃତ ହୁଏ। ରାଷ୍ଟ୍ରପତି ଡୁମା ବୋକ କହିଛନ୍ତି, ଭାରତ ଔଷଧ ଶିଳ୍ପ, ବିଶେଷକରି ଜେନେରିକ୍ ଔଷଧର ଏକ ଅଗ୍ରଣୀ ନିର୍ମାତା। ଏହି ବୁଝାମଣାପତ୍ର ବୋତ୍ସୱାନାର ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ସହ ଗୁଣାତ୍ମକ ସୁଲଭ ଔଷଧ ପାଇବାକୁ ସୁଗମ ହେବ। ଶ୍ରୀ ବୋକ ଏଆର୍ଭି ଔଷଧ ପ୍ରଦାନ ପାଇଁ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ପ୍ରୋଜେକ୍ଟ ଚିତାବାଘ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଥିଲା। ଚିତାବାଘ ବିଲୁପ୍ତ ହେବାର ଦଶନ୍ଧି ପରେ ବିଦେଶରୁ ଭାରତକୁ ଚିତା ଅଣାଯିବା କାର୍ଯ୍ୟକ୍ରମ ଏକ ଅନନ୍ୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ଅଧୀନରେ ବୋତ୍ସୱାନା ଭାରତକୁ 8ଟି ଚିତା ଦେବ ବୋଲି ଘୋଷଣା କରିଛି। ଆସନ୍ତାକାଲି ବୋତ୍ସୱାନାରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ଉପସ୍ଥିତିରେ ପ୍ରତୀକାତ୍ମକ ଭାବରେ ଚିତା ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଡୁମା ବୋକ ତାଙ୍କ ଦେଶର ଅଭିବୃଦ୍ଧିରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ପାରସ୍ପରିକ ଦୃଢ଼ ସହଯୋଗ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ବଞ୍ଚିବାର ଅଧିକାର ଓ ପେଟେଣ୍ଟ ସମ୍ପର୍କିତ ଭାରତର ଐତିହାସିକ ରାୟ ବୋତ୍ସୱାନାର ନ୍ୟାୟିକ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରାସଙ୍ଗିକତା ରଖୁଛି। ଭାରତର ଡିଜିଟାଲ ରୂପାନ୍ତରଣକୁ ଏକ ପ୍ରେରଣା ବୋଲି ଅଭିହିତ କରି ରାଷ୍ଟ୍ରପତି ଶ୍ରୀ ବୋକ କହିଛନ୍ତି, ଭାରତର 140 କୋଟି ଲୋକଙ୍କୁ ସଫଳ ଡିଜିଟାଲ ସେବା ମିଳୁଥିବାରୁ ବୋତ୍ସୱାନା ମଧ୍ୟ ନିଜସ୍ୱ ଡିଜିଟାଲ ଯାତ୍ରା ପାଇଁ ଶିକ୍ଷା ଲାଭ କରୁଛି। ସେ ଭାରତର ଗ୍ଲୋବାଲ ସାଉଥ୍ ଚିନ୍ତାଧାରା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନ୍ତର୍ଜାତୀୟ ସୌର ଆଲାଏନ୍ସ ଭଳି ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଆଜି ନୂଆଦିଲ୍ଲୀରେ ସାଉଦି ଆରବର ପୁଞ୍ଜିନିବେଶ ମନ୍ତ୍ରୀ ଖଲିଦ୍ ଏଲ୍ ଅଲ୍ ଫଲେହ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀ ଗୋଏଲ କହିଛନ୍ତି, ଭାରତ ସାଉଦି ଆରବର ଆର୍ଥିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା, ପ୍ରଯୁକ୍ତି, ଶକ୍ତି, ଭିତ୍ତିଭୂମି ଏବଂ ଷ୍ଟାର୍ଟଅପ୍ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ବାଣିଜ୍ୟ ଏବଂ ନିବେଶକୁ ଆଗକୁ ବଢ଼ାଇବା ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ମନ୍ତ୍ରୀ ଶ୍ରୀ ଗୋଏଲ କହିଛନ୍ତି, ଭାରତ ଏବଂ ସାଉଦି ଆରବ ମଧ୍ୟରେ ସହଭାଗିତା ପାରସ୍ପରିକ ବିଶ୍ୱାସ ଏବଂ ସମୃଦ୍ଧି ଉପରେ ବୃଦ୍ଧି ପାଉଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଦେଶ ସମ୍ପୂର୍ଣ୍ଣ ହାଇଡ୍ରୋଜେନ୍ ଶୃଙ୍ଖଳ ପ୍ରଦର୍ଶନ କରିବା ପାଇଁ 485 କୋଟି ଟଙ୍କା ପୁଞ୍ଜିନିବେଶ ସହିତ ସାରା ଦେଶରେ ଚାରୋଟି ହାଇଡ୍ରୋଜେନ୍ ଭ୍ୟାଲି ବିକଶିତ କରାଯାଉଥିବା କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି।
ନୂଆଦିଲ୍ଲୀରେ ଆଜି ସବୁଜ ହାଇଡ୍ରୋଜେନ୍ ଉପରେ ତୃତୀୟ ଅନ୍ତର୍ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଡକ୍ଟର ସିଂ କହିଛନ୍ତି, ବିଶ୍ୱରେ ହାଇଡ୍ରୋଜେନ୍ ଅର୍ଥନୀତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଅଭିଯାନରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଡକ୍ଟର ସିଂ କହିଛନ୍ତି, ସ୍ୱଚ୍ଛ ଶକ୍ତି ଆଉ ପରିବେଶ ପ୍ରସଙ୍ଗ କେବଳ ଏକ ପସନ୍ଦର ବିଷୟ ନୁହେଁ, ଦେଶର ଅଭିବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଜରୁରୀ। ସେ କହିଛନ୍ତି, ସ୍ୱଚ୍ଛ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତର ଅଭିଯାନରେ ସରକାର, ଶିକ୍ଷାନୁଷ୍ଠାନ, ବିଶେଷଜ୍ଞମାନଙ୍କର ସହଯୋଗ ରହିଛି। ମନ୍ତ୍ରୀ କହିଛନ୍ତି, ଦେଶ ସବୁଜ ଶକ୍ତି କ୍ଷେତ୍ରରେ କେବଳ ଜ୍ଞାନକୌଶଳକୁ ଆପଣାଇବ ନାହିଁ, ବରଂ ଏ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଆବିଷ୍କାର କରି ଦୃଢ଼ତାର ସହିତ ଲକ୍ଷ୍ୟ ହାସଲ କରିବ। ନିକଟରେ ଆରମ୍ଭ କରାଯାଇଥିବା ବିକାଶ ଓ ନବସୃଜନ ଯୋଜନା ଆରଡିଆଇ ପାଇଁ 1 କୋଟି ଟଙ୍କା ପାଣ୍ଠି ବିକଶିତ କରାଯାଇଛି। ଏହା ଦେଶରେ ସବୁଜ ଶକ୍ତି ନବସୃଜନକୁ ତ୍ୱରାନ୍ୱିତ କରିବ। ଅର୍ଥ ମନ୍ତ୍ରଣାଳୟ ଅଧୀନ ଅର୍ଥସେବା ବିଭାଗ ଆଜି ନୂଆଦିଲ୍ଲୀରେ ଜନସମର୍ଥ ପୋର୍ଟାଲରେ ଷ୍ଟାର୍ଟଅପ୍ଗୁଡ଼ିକ ପାଇଁ କମନ୍ ଆପ୍ଲିକେସନ୍ ସେବା ଆରମ୍ଭ କରିଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଏକ ସମୀକ୍ଷା ବୈଠକରେ ଯୋଗଦେବା ଅବସରରେ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ କହିଛି, ଏହି ପୋର୍ଟାଲ ସମସ୍ତ ଷ୍ଟାର୍ଟଅପ୍କୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରୁ ଋଣ ନେବା ପାଇଁ ଗୋଟିଏ ପ୍ଲାଟଫର୍ମ ପ୍ରଦାନ କରୁଛି। ଏହା ମାଧ୍ୟମରେ ଷ୍ଟାର୍ଟଅପ୍ ସଂସ୍ଥା ସହଜରେ ବ୍ୟାଙ୍କଗୁଡ଼ିକୁ ଋଣ ପାଇଁ ଆବେଦନ କରିପାରିବେ। ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ଆଜି ସିଏସ୍ଆଇଆର୍ର ଗବେଷଣା ଓ ବିକାଶ କୁଶଳତାକୁ ବୃଦ୍ଧି କରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ ସକାଶେ ଜାତୀୟ ଶିଳ୍ପ କରିଡର ବିକାଶ ନିଗମ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି ସହଭାଗିତା Make in India, Startup India ଏବଂ ଆତ୍ମନିର୍ଭର ଭାରତ ଭଳି ଜାତୀୟ ପଦକ୍ଷେପ ସହିତ ସମନ୍ୱୟ ରକ୍ଷା କରି ଆତ୍ମନିର୍ଭରଶୀଳତା, ନବସୃଜନ ନେତୃତ୍ୱାଧୀନ ଶିଳ୍ପ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବ। ଏହି ସହଯୋଗ ଶିଳ୍ପ, ଶିକ୍ଷାକ୍ଷେତ୍ର, ଗବେଷଣା ସମ୍ପର୍କକୁ ସୁଦୃଢ଼ କରିବା ଏବଂ ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ଉଦ୍ୟୋଗଗୁଡ଼ିକର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ସ୍ମାର୍ଟ ସିଟିଗୁଡ଼ିକରେ ଗବେଷଣା ଏବଂ ବିକାଶ କେନ୍ଦ୍ର, ଶିଳ୍ପ ଇନକ୍ୟୁବେଟର ଏବଂ ନବସୃଜନ କେନ୍ଦ୍ର ପ୍ରତିଷ୍ଠାକୁ ପ୍ରୋତ୍ସାହିତ କରିବ। ଏହା ଜୈବ ପ୍ରଯୁକ୍ତିବିଦ୍ୟା, ନବୀକରଣୀୟ ଶକ୍ତି, ଔଷଧ, ଚିକିତ୍ସା ଉପକରଣ ଏବଂ ମହାକାଶ ସମେତ ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକରେ ଉତ୍ପାଦକତା, ଦକ୍ଷତା ଏବଂ ପରିବେଶଗତ ସ୍ଥାୟିତ୍ୱକୁ ଦୃଢ଼ କରିବା ପାଇଁ ଉନ୍ନତ ପ୍ରଯୁକ୍ତିବିଦ୍ୟା ଚିହ୍ନଟ, ଗ୍ରହଣ ଏବଂ ନିୟୋଜିତ କରିବାରେ ସାହାଯ୍ୟ କରିବ। ନୂଆଦିଲ୍ଲୀର ଆକାଶବାଣୀ ଭବନରେ ଆଜି ଲୋକସେବା ପ୍ରସାରଣ ଦିବସ ପାଳନ କରାଯାଇଛି। ପ୍ରସାର ଭାରତୀର ଅଧ୍ୟକ୍ଷ ନବନୀତ କୁମାର ସେହଗଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ କଳାକାର ଏକାଠି ହୋଇ ବାପୁ ଷ୍ଟୁଡିଓରେ ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଭକ୍ତିଗୀତ ଗାନ କରିଥିଲେ। ଦେଶ ବିଭାଜନ ପରେ ହରିୟାଣାର କୁରୁକ୍ଷେତ୍ରରେ ଅସ୍ଥାୟୀ ଭାବେ ବସବାସ କରୁଥିବା ବିସ୍ଥାପିତ ଲୋକମାନଙ୍କୁ ସିଧାସଳଖ ସାକ୍ଷାତ କରିନପାରି ଜାତିର ଜନକ ମହାତ୍ମା ଗାନ୍ଧୀ ଏହି ଦିନ ଦିଲ୍ଲୀ ଆକାଶବାଣୀ କେନ୍ଦ୍ରରୁ ରେଡ଼ିଓ ବାର୍ତ୍ତା ମାଧ୍ୟମରେ ସମ୍ବୋଧିତ କରିଥିଲେ। 1947 ମସିହା ଆଜିର ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆକାଶବାଣୀ ମାଧ୍ୟମରେ ଐତିହାସିକ ଭାଷଣକୁ ସମ୍ମାନ ଦିଆଯାଇ ପ୍ରତିବର୍ଷ ଲୋକସେବା ପ୍ରସାରଣ ଦିବସ ପାଳନ କରାଯାଇ ଆସୁଛି।
मैं रेडियो से बोलूं आपके लिए और आपके सामने तो अच्छा होगा, और पीछे जब जा सकता हूं तब जाऊं। तो मैं तो आपके पास आने की कोशिश कर रहा हूं। मैंने कुछ भी हिंदुस्तान की सेवा की है या तो कहो कि जगत की, क्योंकि मेरे पास हिंदुस्तान और जगत कोई अनोखी चीज नहीं है। अगर हिंदुस्तान की सेवा करता हूं तो उसके मार्फत भी सारे जगत की सेवा करना, ये मेरा जीवन भर का मंत्र है।
2000 ମସିହାରେ ତତ୍କାଳୀନ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ସୁଷମା ସ୍ୱରାଜ ଏହି ବିଶେଷ ଦିନକୁ ଲୋକସେବା ପ୍ରସାରଣ ଦିବସ ଭାବେ ପାଳନ କରିବା ନେଇ ଘୋଷଣା କରିଥିଲେ। ସେବେଠାରୁ ଆକାଶବାଣୀ ପ୍ରତିବର୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ପାଳନ କରିଆସୁଛି। ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2025 ଚଳିତ ମାସ 14 ତାରିଖରେ ନୂଆଦିଲ୍ଲୀରେ ପ୍ରଦାନ କରାଯିବ। ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ ଶିଶୁ ସାହିତ୍ୟ କ୍ଷେତ୍ରରେ ଏହି ବାର୍ଷିକ ପୁରସ୍କାର ପ୍ରଦାନ କରିବେ। ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମନୋନୀତ ହୋଇଥିବା ଲେଖକମାନଙ୍କୁ କାଂସ୍ୟ ଫଳକ ସହିତ 50,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯିବ। ହିନ୍ଦୀ ସାହିତ୍ୟ ପାଇଁ ସୁଶୀଲ ଶୁକ୍ଳାଙ୍କୁ ପୁରସ୍କାର ପ୍ରଦାନ କରାଯିବାକୁ ଥିବାବେଳେ ଇଂରାଜୀ ଭାଷାରେ ଶିଶୁ ସାହିତ୍ୟ ପାଇଁ ନୀତିନ କୁଶଲପ୍ପାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟ ସମ୍ବାଦ ପୁଣି ଥରେ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କହିଲେ ପ୍ରଧାନମନ୍ତ୍ରୀ। ଆହତଙ୍କୁ ହସ୍ପିଟାଲରେ ଭେଟି କଲେ ଆଶୁ ଆରୋଗ୍ୟ କାମନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବୋତ୍ସୱାନା ରାଷ୍ଟ୍ରପତିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ଦେଶରେ 485 କୋଟି ଟଙ୍କା ପୁଞ୍ଜିନିବେଶରେ ଚାରୋଟି ହାଇଡ୍ରୋଜେନ୍ ଭ୍ୟାଲି ବିକାଶ କରାଯାଉଛି, କହିଲେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ। ଏବଂ ନୂଆଦିଲ୍ଲୀର ଆକାଶବାଣୀ ଭବନରେ ଆଜି ପାଳନ କରାଯାଇଛି ଲୋକସେବା ପ୍ରସାରଣ ଦିବସ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।